ଢେଙ୍କାନାଳ ଲୋକସଭା କାମାକ୍ଷାନଗର ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ପ୍ରାର୍ଥୀ ବିଭୂତି ପ୍ରଧାନ ନାମାଙ୍କନ ଦାଖଲ କରିଛନ୍ତି। 30,000ରୁ ଉର୍ଦ୍ଧ୍ୱ ଜନସମର୍ଥନରେ ବାହାରି ଶୋଭାଯାତ୍ରା କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ତାଙ୍କ ଏହି ଶୋଭାଯାତ୍ରାରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ପ୍ରଥମେ ଆଳୁତୁମା ଛକ ନିକଟରୁ ବିଶାଳ ଜନସମୁଦ୍ରରେ ଶୋଭାଯାତ୍ରାରେ ବାହାରି କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାମାକ୍ଷାନଗରର 57 ନମ୍ବର ବିଧାନସଭା କ୍ଷେତ୍ର ପାଇଁ ଶତ୍ରୁଘ୍ନ ଜେନା ନିଜର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରିଥିଲେ। ଏହାପରେ ପରଜଙ୍ଗ 58 ନମ୍ବର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ବିଭୂତି ପ୍ରଧାନ ତାଙ୍କର ପ୍ରାର୍ଥୀପତ୍ର ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଅନିତା ପାତ୍ରଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ଅଛି। ଆପଣମାନେ ଯେଉଁ ବିଶାଳ ସମାବେଶ ଆଜି ଦେଖିଲେ, ମନୋନୟନ ପତ୍ର ଦାଖଲରେ ଭାରତୀୟ ଜନତା ପାର୍ଟିର ଜନସାଗର ଦେଇଛି। ସମସ୍ତ କର୍ମକର୍ତ୍ତାଙ୍କ ମନରେ ବହୁତ ଉତ୍ସାହ ଅଛି ଏବଂ ଆଶା କରୁଛି ଭାରତୀୟ ଜନତା ପାର୍ଟି ଆଗାମୀ 25 ତାରିଖ ଭୋଟ ହେବ, ବହୁ ସଂଖ୍ୟାରେ ଭୋଟ ଦେଇ ଭାରତୀୟ ଜନତା ପାର୍ଟି।
ଏହି ପରିପ୍ରେକ୍ଷୀରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାରେ ପଦ୍ମ ଫୁଟିବ, ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଢେଙ୍କାନାଳ ଜିଲ୍ଲାରେ ପରିବର୍ତ୍ତନର ସୁଅ ଛୁଟୁଛି ଓ ପଦ୍ମ ଫୁଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପ୍ରାର୍ଥୀପତ୍ର ଦାଖଲ କଲି। ଗୋଟେ ବିଶାଳ ଦଳ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ଯିଏ ଯାହାର ସରକାର ଅଛି, ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଭଳିଆ ଦଳରୁ ମୋ ଭଳିଆ ସାଧାରଣ ବ୍ୟକ୍ତିକୁ ପ୍ରାର୍ଥୀ କରିଥିବାରୁ କେନ୍ଦ୍ରୀୟ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଭାରତୀୟ ଜନତା ପାର୍ଟି 58 ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ଆଜି ଗୋଟେ ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସେ ରାଲିରେ ଥିଲେ। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର, ଗୋଟିଏ ପରଜଙ୍ଗ ଏବଂ ଗୋଟିଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଦୁଇଟି ଯାକର ପ୍ରାର୍ଥୀ ଶତ୍ରୁଘ୍ନ ଭାଇ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ।
ଏହି ନାମାଙ୍କନ ପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ମଧ୍ୟ ଯୋଗଦେବା ସହିତ ଜିଲ୍ଲା ସଭାପତି ନରେଶ ମହାପାତ୍ରଙ୍କ ସହିତ ଜିଲ୍ଲାର ବରିଷ୍ଠ ସଂଗଠକ, କର୍ମୀ ଓ ବିଭିନ୍ନ ସଂଗଠନର ମୁଖ୍ୟ କର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବିଭୂତିକି ଆଶୀର୍ବାଦ ପାଇଁ ଦେଇଛି, ଦେବା ପାଇଁ ଆସିଛି। ଆଉ ତାର ଏଇ ଯେଉଁ ଜନସମର୍ଥନ ତାକୁ ମିଳୁଛି, ଯେଉଁ ଜିନିଷ ହେଉଛି, ସେଟାକୁ ମୁଁ ଉପଭୋଗ କରୁଛି। ମୋର 40 ବର୍ଷର ସେମାନେ ଯେଉଁ ସଂଘର୍ଷ ଭିତରେ ଚାଲୁଛନ୍ତି, ବିଭୂତିର ବାପା ନାହିଁ, ମା ନାହିଁ, ମୁଁ ତେଣୁ ତାକୁ ଛୋଟରୁ ରଖିଛି।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।